ଏଇଟା ହେଉଛି ବୁଧବାର ଭିଡ଼ିଓ। ତ ମୁଁ ଯେତେବେଳେ ଭାତ ଡାଲି କରିସାରିଲି, ତ ନାନୀ ମୋତେ କହିଲେ କି ଆସ ଯିବା ଚୁଡ଼ି କିଣିବା ପାଇଁକି। ତ ମୁଁ କହିଲି ହଉ ଚାଲ, ମୁଁ ବି ଯିବି ହେରି। ତ ତାଙ୍କ ସାଙ୍ଗେ ଟିକେ ମିଶିକି ଚୁଡ଼ି କିଣିଦେଲି। ତ ଆସିଲା ବେଳକୁ ଜୋରେ ବର୍ଷା, ତ ଲେଟ୍ ହେଇଗଲା। ମା ରୋଷେଇ ବି କରିଦେଇଥିଲେ ଆଇଲା ବେଳକୁ। ଆଉ ଏଇଟା ନା ସନ୍ଧ୍ୟାବେଳର, ଯେତେବେଳେ ଆମେ ଭୋକ ଲାଗିଲା, ମୋ ଝିଆରୀଙ୍କୁ ଡାକିଲି, ମୁଁ କହିଲି କ'ଣ ଖାଇବା ଗୋଟେ। ତ ସେ କହିଲେ କି ଖୁଡ଼ି, ତମେ କୁହ କ'ଣ ଖାଇବା। ତ ମୁଁ ଗୋଟେ କ'ଣ କଲି କି ବାଦାମ ଆଉ ସେମିତି ଗାଜର ଫାଜର ଟିକେ, ଗାଜର, ପିଆଜ ଆଉ କାକୁଡ଼ି, କଞ୍ଚା ଲଙ୍କା, ଏମିତି ଧନିଆ ପତ୍ର ଟିକେ ପକେଇକି ଖାଇଲୁ। ତ ଖାଇଲା ଭିତରେ ନା ବହୁତ ମଜାରେ ଆମେ ଖାଇଛୁ। ଆଉ ସେଠି ଟିକେ ଲଙ୍କା ପଡ଼ିଯାଇଥିଲା, ତ ପାଣି ମାନେ ପାଣି ବୋଟଲ ବି ଥିଲା। ତ ଦେଖନ୍ତୁ, ସେ ମୋତେ ପାଣି ବୋଟଲ ବି ଦେଉନାହାନ୍ତି, ମାନେ ଏଡ଼େ କାଣ୍ଡେଇଟା। ତ ସନ୍ଧ୍ୟାବେଳେ ଟାଇମ୍ରେ ନା ମୋତେ ଏକୁଟିଆ ଟୋଟାଲ୍ ବି ଭଲ ଲାଗେନି ଖାଇବା ପାଇଁକି। ଆଉ ମା ସନ୍ଧ୍ୟାବେଳେ ଏମିତି କିଛି ମାନେ ରାଗ ଫାଗ ଜିନିଷ ଏମିତି କିଛି ଖାଆନ୍ତିନି, ସେ ମୁଢ଼ି ମିକ୍ସଚର୍ ଏମିତି ଖାଆନ୍ତି। ବାପା ବି ମାର୍କେଟ ପଳାନ୍ତି, ତାଙ୍କୁ ଟିକେ ଚା ଫା ଦେଇଦେଲେ ସେ ଟିକେ ପଳାନ୍ତି। ଆଉ ତ ୟାଙ୍କ ପାଇଁ, ମାନେ ମୋ ହଜବେଣ୍ଡଙ୍କ ପାଇଁକି ଆଳୁ, ମାନେ ସେ କହିଲେ ଆଳୁ କଷି ଦେବା ପାଇଁକି। ତ ମୁଁ ଟିକେ ଖାଲି ଏଥିରେ ପାଣି ଦେଇ ଦେଇଥିଲି, ମାନେ ଆଳୁଦମ ଭଳିଆ କରିଦେଇଥିଲି। ଆଉ ବାକି ବାସନ ଗୁଡ଼ା ପଡ଼ିଥିଲା। ବାସନ ଗୁଡ଼ା କ'ଣ କି ଅଇଁଠା ବାସନ, ଯାହା ମୁଁ ଯାହା ବି ସବୁ କଟାକଟି କରିଥିଲି, ଯାହା ବି ଅଟା ଚକଟା ହେରିକା କରିଥିଲି, ତ ସେଇ ବାସନ ଗୁଡ଼ା ଖାଲି ଟିକେ ପିଛୁଳେଇକି ମୁଁ ରଖିଦେବି। ଆଉ ରୁଟି ତ ମୁଁ କରିନି। ବାପା କହିଲେ କି ମୁଁ ଗୋଟେ ରୁଟି ଖାଇବି ବୋଲି। ତ ସେ ରାତିରେ ମ୍ୟାକ୍ସିମମ୍ ଗୋଟେ ନହେଲେ ଦୁଇଟା ରୁଟି ଖାଆନ୍ତି, ଆଉ ବେଶୀ କିଛି ଖାଆନ୍ତିନି। ଆଉ ତାଙ୍କ ପାଇଁ ତ କ୍ଷୀର ଥିଲା, ଆଉ ସେ ତ ଆଳୁ ତରକାରୀ ଖାଇବେନି, ତାଙ୍କ ପାଇଁ କ୍ଷୀର ଆଉ ରୁଟି ଦେଇ ଦେଇଥିଲି। ତ ଏଇଟା ନା ସକାଳର ଭିଡ଼ିଓ।
ମାନେ ଆଜି ଗୁରୁବାର ନା, ତ ଗୁରୁବାରର ଏଇଟା ଭିଡ଼ିଓ। ତ ମୋର ସକାଳୁ ଗାଧେଇ ପଡ଼େ, ମାନେ ଗାଧେଇ ପଡ଼ିଲେ ମୋ ବେଡ଼୍ ନା ସଜାଡ଼େନି। କ'ଣ ପାଇଁ ନା ମୁଁ ଆଗ ହିଁ ଉଠିଯାଏ, ତ ଇଏ ପଛରେ ଉଠନ୍ତି। ତ ମୁଁ ଗାଧେଇକି ଆସିବା ଭିତରେ ଇଏ ବି ଉଠିଯାଆନ୍ତି। ତ ଆସିଲା ପରେ ହିଁ ମୁଁ ବେଡ଼୍ଟାକୁ ହିଁ ସଜାଡ଼େ। ତାପରେ ଏଠି ନା ମୁଁ ସନ୍ତୁଳା ବସାଇ ଦେଇଥିଲି, ବାପା ଖାଇବେ ବୋଲି ଅଟା ବି ଚକଟି ଦେଇଥିଲି। ଆଉ ଇଏ ଛତୁ ଗୁଡ଼ାକ କେଉଁଠୁ ତୋଳିକି ଧରିକି ଆସିଲେ, କହିଲେ କି ଏଇଟା ଭାଜ, ମୁଁ ପଖାଳ ଖାଇକି ଯିବି। ତ ମୁଁ ବି ଭାବିଥିଲି ଆଜି ଇଟିଲି ଟିକେ ଖାଇବି ବୋଲି, ଇଟିଲି ତରକାରୀ କିଣିକି ଆଣିକି। ତ ଯେମିତି ଛତୁ ଦେଖିଲି ଆଉ ଇଚ୍ଛା ହେଲାନି ଇଟିଲି ଖାଇବା ପାଇଁ। ତ ମୁଁ କହିଲି କି ପଖାଳ ଭାତ ଆଜି ଖାଇଦେବି। ତ ଛତୁ ମୁଁ ବାଛି ସାରିଲା ପରେ ଏଠି ସନ୍ତୁଳା ଯେଉଁ ବସେଇଥିଲି, ବାପାଙ୍କ ପାଇଁ ଆଗ ରୁଟି କରିଦେଲି, କାହିଁକିନା ବାପାଙ୍କ ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି ନା। ତ ସେଥିପାଇଁ ଏଇଟା ବନେଇଦେଲି ଆଗ ରୁଟି, ସନ୍ତୁଳା ମାନେ ଛୁଙ୍କ କରିଦେଇଥିଲି। ତାପରେ ବାପା କହିଲେ କି ଆଉ ମୁଁ ଛତୁ ଭାଜିବି। ତ ସେ ଆସିକି ଛତୁ ଭାଜିଲେ। ଛତୁ ଭାଜିକି କହିଲେ କି ଆଉ ବୋଉ, ତୁମେ ଖାଇଦିଅ, ଆଉ ମୁଁ ତ ମେଡ଼ିସିନ ଖାଇସାରିଲି, ମୋତେ ଖାଇବାକୁ ଦେଇଦିଅ, ତୁମେ ଖାଇଦିଅ। ତ ଛତୁ ଦେଖିକି ତ ମୋତେ ପ୍ରବଳ ଭୋକ। ତ ମୁଁ ଏଇଠୁ କ'ଣ କଲି କି ଆମେ ଦୁଇ ଜଣ ମିଶିକି ମାନେ ପଖାଳ ଭାତ ଖାଇଦେଲୁ, ଆଉ ବାପାଙ୍କୁ ବି ଦେଇ ଦେଇଥିଲି ଖାଇବା ପାଇଁ। ଆଉ ମାଆଙ୍କୁ ବି କହିଲି, ମା ଆସ ଖାଇବ ବୋଲି। ମାଆ କହିଲେ କି ଆଉ ତମେ ତମର ଖାଅ, ମୁଁ ଟିକେ ପରେ ଖାଇବି। ଆଉ ସେ ମିଶ୍ରି ପାଣି ପିଇ ଦେଇଥିଲେ, ତ ତାଙ୍କୁ ଭୋକ ହେଲାନି। ସେ କହିଲେ କି ମୁଁ ମିଶ୍ରି ପାଣି ପିଇଛି, ମୁଁ ପଛରେ ଖାଇବି, ତମେ ତମର ଖାଇଦିଅ। ତ ମୁଁ ତାଙ୍କ ପାଇଁକି ରୁଟି ତରକାରୀ ସନ୍ତୁଳା ରଖିଦେଇଥିଲି। ମୁଁ କହିଲି, ମା, ତମେ ତମର ଖାଇବ, ମୁଁ ଯାଉଛି ଖାଇବି। ତ ଆମେ ଦୁଇ ଜଣ ଏଇଠି ଖାଇ ଦେଇଥିଲୁ ପଖାଳ ଭାତ। ଆଉ ଏଇଠି ଯେଉଁ ଦେଖୁଛନ୍ତି, ମୁଁ ଗୋଟେ ବହି ପଢ଼ୁଛି। ମାନେ ମୁଁ ଭାତ ଡାଲି ବସେଇ ଦେଇଥିଲି, ତ ସେ ତାର ହେଉଥିଲା। ତ ଏଇଠି ଯେଉଁ ଦେଖୁଛନ୍ତି ମୁଁ ବହି ପଢ଼ୁଛି, ଏଇଟା ନା ସାଇବାବାଙ୍କର ଯେଉଁ ସଚରିତ୍ର ବହିଟା। ତ ପର୍ ଗୁରୁବାରରେ ମୋତେ ମାନେ ଯେଉଁ ଚାପ୍ଟର ଆସେ, ଚାପ୍ଟର ନମ୍ବର ଆସେ ମୋ ହ୍ୱାଟ୍ସଆପ୍କୁ, ତ ମୁଁ ସେଇ ଚାପ୍ଟର ଅନୁସାରେ ମୋତେ କମ୍ପ୍ଲିଟ୍ କରିବାକୁ, ମାନେ କମ୍ପ୍ଲିଟ୍ କରିକି ତାଙ୍କୁ ପୋଷ୍ଟ କରିବାକୁ ପଡ଼େ ଯେ ମୋର ମାନେ ମୁଁ ପଢ଼ି ଦେଇଛି ବୋଲି। କିନ୍ତୁ ପ୍ରତି ଗୁରୁବାର ନା ମୋତେ ଦୁଇଟା ହିଁ ଚାପ୍ଟର ଆସେ, ଦୁଇଟା ନହେଲେ ତିନିଟା, ତ ସେଇ ଭିତରେ ମୋତେ କମ୍ପ୍ଲିଟ୍ କରିବାକୁ ପଡ଼େ। ଆଉ ଏଠି ନା ସେ ପୁଣି ଛତୁ ନେଇ ଆସିଛନ୍ତି, ପୁଣି ଖରାବେଳକୁ ଛତୁ ଧରିକି। ଓମ୍ ସାଇରାମ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମର ସକାଳର ଖାଇବା ତ ଦେଖେଇଥିଲି ଆପଣଙ୍କୁ କ'ଣ କରିଥିଲି। ଆଜି ହଜବେଣ୍ଡ ଆଣିଥିଲେ, ମାନେ ବାଲି ଛତୁ ଗୋଟେ ଧରିକି ଆସିଲେ, ତାକୁ ମିଶିକି ଭାଜିଥିଲୁ ମା, ମୁଁ ଆଉ ହଜବେଣ୍ଡ। ତ ଭାଜି ଦେଇଥିଲେ, ସେଇଥିରେ ଏତିକି ଟିକେ ନାକୁ ହେଲା, ତ ଆମେ ସମସ୍ତେ ଟିକେ ଟିକେ ଖାଇ ଦେଇଥିଲୁ। ପୁଣି ଖରାବେଳକୁ ବି ଏତିକି ଟିକେ ଧରିକି ଆସିଥିଲେ, କହିଲେ ଏତକ ଭାଜିଦିଅ ଆଉ ମୁଁ ଖାଇବି। ତ ମୁଁ କହିଲି ଆଚ୍ଛା ଠିକ୍ ଅଛି। ତ ତାକୁ ବି ଭାଜିଦେଲି, ତାକୁ ହଜବେଣ୍ଡ ବି ଖାଇଲେ ଆଉ ମୁଁ ବି ଖାଇଦେଲି। ଆଉ ଇଏ ଏଇଠି ଶୋଇପଡ଼ିଛନ୍ତି। ତ ମୁଁ ଟିକେ ଯାହା ରେଷ୍ଟ ନେଇଥାନ୍ତି। ଏବେ ତ ହେଇଛି ଦିନ 2ଟା ହେଇଛି, ଏବେ 2ଟା 10 ହେଲାଣି। ଆଉ ଏବେ ନା ଗୋଟେ ମଙ୍ଗଳସୂତ୍ର ଅଛି ଏଠି ଗୁନ୍ଥିବା ପାଇଁ, ଏଠି ଥୋଇଛି ଗୋଟେ, ଗୁନ୍ଥିବି। ଏଇଟା ହେଉଛି ଅର୍ଜେଣ୍ଟ ଅଛି ଗୁନ୍ଥିବା ପାଇଁ, ତ ମୁଁ ଯାଉଛି ଗୁନ୍ଥି ନେବି। ଚାଲନ୍ତୁ ଆମେ ଗୁନ୍ଥିବା ମିଶିକି। ତ ମୋର ଏବେ ମଙ୍ଗଳସୂତ୍ର ସରିଗଲା। ଏବେ ହେଇଛି 2ଟା 40 ହେଇଛି। ମୁଁ ଗୁନ୍ଥା ଷ୍ଟାର୍ଟ କରିଥିଲି 2ଟା 10ରେ, 2ଟା 10ରେ ଷ୍ଟାର୍ଟ କରିଥିଲି, ଆଉ ସରିଲା ମୋର 2ଟା 40ରେ ମୋର ସରିଗଲା। ଆଉ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ମୁଁ କାଲି ଯାଇଥିଲି ଆମ ନାନୀଙ୍କ ଦୋକାନକୁ ଯେଉଁ ଚୁଡ଼ି ଆଣିବା ପାଇଁ, ତ କ'ଣ କ'ଣ ଆଣିଛି ମୁଁ ତୁମକୁ ଦେଖେଇବି ଆପଣମାନଙ୍କୁ ସବୁ। ତ ଚାଲନ୍ତୁ ଦେଖିବା।